ସରଳ ହେଲା ବିଧାୟକ ପାଣ୍ଠିରେ ସିଲିଂ ବ୍ୟବସ୍ଥା। ଏଣିକି 1 ଲକ୍ଷ ଉପରେ ପାଣ୍ଠି ଖର୍ଚ୍ଚ ପାଇଁ ମିଳିଲା ଅନୁମତି। ବିଧାୟକଙ୍କ ଦାବି ପରେ ସରକାର ନେଲେ ୟୁଟର୍ନ। ଚାପ ପଡ଼ିଲା, ବଦଳିଲା ନିୟମ। ଏଣିକି 5 ଲକ୍ଷ ପରିବର୍ତ୍ତେ 1 ଲକ୍ଷ ଟଙ୍କା ଠାରୁ ପ୍ରକଳ୍ପ ପାଇଁ ପାଣ୍ଠି ଦେଇପାରିବେ ବିଧାୟକ। ବିଧାୟକ ଆଞ୍ଚଳିକ ପାଣ୍ଠି ବା ଏମ୍ଏଲ୍ଏ ଲ୍ୟାଣ୍ଡ ସିଲିଂ ବ୍ୟବସ୍ଥାକୁ ପୂର୍ବପରି କାର୍ଯ୍ୟକାରୀ କରାଯିବ। ବିଜେପି ସରକାର ଆସିବା ପରେ 5 ଲକ୍ଷ ଉପରେ କାମ କରିବା ପାଇଁ ବିଧାୟକ ପାଣ୍ଠି ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଥିବାରୁ ବିଧାୟକମାନେ ନାନା ସମସ୍ୟା ଭୋଗୁଥିଲେ। ବିଧାୟକ ପାଣ୍ଠିରେ ସିଲିଂ ନ ରଖିବା ଲାଗି ଦଳମତ ନିର୍ବିଶେଷରେ ମୌସୁମୀ ଅଧିବେଶନ ସମୟରେ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ପାଣ୍ଠି ଖର୍ଚ୍ଚ ନେଇ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିବା ପରେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରି ପାଣ୍ଠି ଖର୍ଚ୍ଚକୁ ସରଳୀକରଣ କରିଛନ୍ତି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ବିଧାୟକ ପାଣ୍ଠି ଖର୍ଚ୍ଚ ପ୍ରକ୍ରିୟା ବହୁ ବିଳମ୍ବ ହେଉଥିବାରୁ ବିଧାୟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
ଆମେ ସରକାରଙ୍କୁ ନିବେଦନ କରୁଥିଲୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ବି ମଧ୍ୟ ଆମେ ସମସ୍ତେ ବିଧାୟକମାନେ ଯାଇକି ଦେଖା କରିଥିଲୁ, ଏହାର ପରିବର୍ତ୍ତନ କରାଯାଉ। ଆଉ ଯାହା ଶୁଣିବାକୁ ପାଉଛୁ, ବର୍ତ୍ତମାନ ସେଟା ପରିବର୍ତ୍ତନ ହେଇଛି ଏବଂ ସର୍ବନିମ୍ନ ଲକ୍ଷେ ଟଙ୍କାକୁ ସରକାର ଧାର୍ଯ୍ୟ କରିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ନହେଲେ ଆମେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ 5 ଲକ୍ଷିଆ ନିୟମ ଆଣିଥିଲେ, ପ୍ରପୋଜାଲ୍ ଦେବାରେ ଅସୁବିଧା ହେଇଛି ଆଉ ଅଧିକାଂଶ ଆମେ ପ୍ରପୋଜାଲ୍ ସବମିଟ୍ ମଧ୍ୟ କରିନୁ।
ଗାଁ ମନ୍ଦିର ପିଣ୍ଡି, ପୋଖରୀ ହୁଡ଼ାର ଘାଟ, ଚଉତରା, ଦୋଳମଣ୍ଡପ ପରି ଛୋଟବଡ଼ ବିକାଶମୂଳକ କାମ ପାଇଁ ବିଧାୟକମାନେ ଗାଁକୁ ଗଲେ 50,000ରୁ 5 ଲକ୍ଷ ଭିତରେ ନିଜର ବିଧାୟକ ପାଣ୍ଠିରୁ ଅର୍ଥ ଦେଇଥାନ୍ତି। ହେଲେ ବିଜେପି ସରକାର ଆସିବା ପରେ ଏଥିରେ ଅଙ୍କୁଶ ଲଗାଇଥିଲେ। ପୂର୍ବପରି ବିଧାୟକମାନେ ପାଣ୍ଠି ଦେବାର ବ୍ୟବସ୍ଥା ହୋଇଥିବାରୁ କଂଗ୍ରେସ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ବିଧାୟକ ପାଣ୍ଠି ଖର୍ଚ୍ଚ ନେଇ ଯେଉଁ ସମସ୍ୟା ରହିଛି, ତାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଧାୟକ ମଙ୍ଗୁ ଖିଲ ଦାବି କରିଛନ୍ତି। ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
କମ୍ୟୁନିଟି କାମ ଯାକୁ ନିଶ୍ଚିତ ଭାବରେ ତାହା ବିଗତ ଦିନରେ ଯେଉଁ କରାଯାଇ ପାରୁଥିଲା, କିନ୍ତୁ ଯେଉଁ ତାକୁ ନେଇକରି ଯେଉଁ ଏ ଯେଉଁ ନୂତନ ସରକାର ଆସିଲା ପରେ ତାକୁ ଯେଉଁ ରୋକ ଲଗାଇଥିଲେ ବା ସିଲିଂ ଯେଉଁ କରାଯାଇଥିଲା, କିନ୍ତୁ ବାର ସେମାନେ ସେଇ ଯେଉଁ ରୋକ ଲଗାଇଥିଲେ ତାକୁ ପ୍ରତ୍ୟାହାର କରିନେଇଛନ୍ତି। ଯେଉଁ ବିଧାୟକ ବନ୍ଧୁମାନେ ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ତାଙ୍କର ଯେଉଁ ଫଣ୍ଡଟାକୁ ଯେଉଁ ରିଲିଜ୍ କରିବା ପାଇଁ ଜିଲ୍ଲାପାଳମାନଙ୍କ ପାଖକୁ ଯେଉଁ ଲେଟର ଯାଉଛି, କିନ୍ତୁ ସେ ଲେଟରଟା ପ୍ରାୟ ଦୀର୍ଘ ଦିନ ଧରି ପଡ଼ି ରହୁଛି।
ଯୋଉ ଗାଁରେ ଲକ୍ଷେ ଟଙ୍କା ଦେଲେ କାମଟା ମାନେ ଅନଗୋଇଂ ପ୍ରୋଜେକ୍ଟଟା ଫିଲ୍ଅପ୍ ହେଇପାରିବ, ତା ପାଇଁ ଲକ୍ଷେ ଟଙ୍କାର ବି ଆବଶ୍ୟକତା ଅଛି। ସେଥିପାଇଁ ଆମେ ଆବେଦନ କରିଥିଲୁ ସରକାର ପାଖରେ। ଆଉ ଯେହେତୁ ଲକ୍ଷେ ଟଙ୍କା ଦେଲେ ଆମେ ଅପୂରଣଟାକୁ ପୂରଣ କରିପାରିବୁ, ସେଥିପାଇଁ ଆମେ ସେ ଦାବି କରିଥିଲୁ। ଆଉ ଦାବିକୁ ମାନିଛନ୍ତି, ଆମେ ତା ପାଇଁ ସରକାରକୁ ସ୍ୱାଗତ ଜଣାଉଛୁ। ନୂତନ ଆରମ୍ଭ ହଉଛି, ସେଠି ତ ଜାଦା ଦେବାର ଆବଶ୍ୟକତା ଅଛି, କିନ୍ତୁ ଯେଉଁଟା କାମ ହେଇକି ଅଧା ପନ୍ତରିଆ ରହିଛି, ତାକୁ ଫିଲ୍ଅପ୍ କରିବା ପାଇଁ ଯେମିତି ଲକ୍ଷେ ଟଙ୍କାର ଜରୁରତ ଅଛି, ସେଠି ଲକ୍ଷେ ଟଙ୍କାରୁ ଏବଭ ଆମେ ଦେଇପାରିବୁ।
ବିଧାୟକ ପାଣ୍ଠିରେ ସିଲିଂ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ହଟିଥିବାରୁ ଏଣିକି ବିକାଶ କାମ ତ୍ୱରାନ୍ୱିତ ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।